ଦଲାଲି କାମ କରୁଛ, ପଇସା ଖାଇ ଘର ଦେଇଛ, ଏମିତି କହି ପିଇଓଙ୍କୁ ଘେରି ଯାଉଛନ୍ତି ଲୋକେ। କଥା ଏତିକିରେ ସରିନି, ବ୍ଲକ ଅଫିସରେ ପଶି ପିଇଓଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ବହେ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଢେଙ୍କାନାଳ କାମାକ୍ଷାନଗରରେ ଦେଖିବାକୁ ମିଳିଛି ଏମିତି ହଙ୍ଗାମା। ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି କାଦୁଆ ପଞ୍ଚାୟତର ପିଇଓ ପ୍ରଜଜ୍ୟୋତି ବିଶ୍ୱାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ କାଟି ଦେଇଥିବା ଅଭିଯୋଗ ଆଣି ପିଇଓଙ୍କ ଉପରେ ଆକ୍ରୋଶ ଝାଡ଼ିଛନ୍ତି ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ, ଯାହାର 2-3 ମହଲା ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି, ହେଲେ ଯାହାର ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ ତା ନାଁ କଟିଯାଇଛି। କୁଜି ନେତାଙ୍କ ସମ୍ପର୍କୀୟ ସଲାସୁତୁରା କରି ଘର ନେଇଛନ୍ତି, ହେଲେ ଆମ ନାଁ କାହିଁକି କାଟିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କିଛି ବ୍ୟକ୍ତି।
ଆମର ମୁଖ୍ୟ ଅଭିଯୋଗ ହେଉଛି, ଯେଉଁମାନେ ପ୍ରକୃତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନାଁ କଟିଛି, ଯେଉଁ ଆବାସ ସଫ୍ଟ ଲିଷ୍ଟରେ ଯେଉଁ ନାଁ କଟିଛି, ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଆପଣ ଦେଖିପାରିବେ ଆମ ଗାଁକୁ ଗଲେ ଯେଉଁମାନେ ଅଦର କାଷ୍ଟ ଲୋକ ଅଛନ୍ତି, ସେ ଘର ଏଇଭଳି ଭାବରେ ଅଛି ଯୋଉଟେ ଗୋଟେ ମାନେ ପକ୍ଷୀ ବି ରହିବା ସମ୍ଭବ ନୁହଁ, କିନ୍ତୁ ତାଙ୍କୁ ଘର ମିଳିନାହିଁ। ଯାହାର ଦୁଇ ମହଲା ଘର, ଗାଡ଼ି ଘୋଡ଼ା, ଯାହା ଘରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତାଙ୍କୁ ଘର ମିଳିଛି। ଯେଉଁମାନେ ଏନକ୍ୱାରୀରେ ଯାଇଥିଲେ ଆମ ବାଙ୍ଗୁରା ଗ୍ରାମକୁ, ସେମାନେ କ'ଣ କରିବେ, ପଞ୍ଚାୟତ ଅଫିସରେ ଲାଷ୍ଟ ଯେଉଁଦିନ ସଫ୍ଟ ଲିଷ୍ଟ ଫାଇନାଲ ଲିଷ୍ଟ ବାହାର କରିବେ, ସେଦିନ କ'ଣ କରିବେ, ପୁରା ସେ ତାଙ୍କର ଲାଞ୍ଚ ଫାଞ୍ଚ ନେଇ ମଦ ମାଛ ପିଇକି ଯେଉଁମାନଙ୍କର ଘର ମାନେ ଏଲିଜିବୁଲ ନୁହଁ, ପୁରା ଇନଏଲିଜିବୁଲ, ସେମାନଙ୍କୁ ଘର ଦିଆଯାଇଛି।
ସାର୍, ଆମର ଘର ନାହିଁ, ଘର ଭାଙ୍ଗି ଯାଇଛି, ଆମକୁ କିଛି ଦଉନାହାନ୍ତି। ଯାହାକୁ ଘର ଅଛି ତାକୁ ଦଉଛନ୍ତି ଦି ମହଲା। ଆମର କଣ ଅଛି? କିଛି ନାହିଁ। ଚାଳ ଘର ଦେଖିକିନା ତ କହୁଛନ୍ତି ହଁ ଦେବା ଦେବା, ପାସ୍ କଲେ ଦେଖିଲା ବେଳକୁ କାଟି ଦେଇକିନା ବଇଛନ୍ତି। ଆମର କଣ ଅଛି?
ବ୍ଲକ ପରିସରରେ ହଙ୍ଗାମା ପରେ ଖବର ପାଇ ପୋଲିସ ପହଞ୍ଚି 2 ଜଣ ଆକ୍ରମଣକାରୀଙ୍କୁ ଉଠାଇ ନେଇ ଅଟକ ରଖିଛି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଡିଓ। ଏଥିପାଇଁ ଗ୍ରାମସଭା ବସି ଆଲୋଚନା ହୋଇଛି, ସେମିତି କିଛି ଲିଖିତ ଅଭିଯୋଗ ଆସିନାହିଁ କି ଆବାସ ଯୋଜନାରେ କୌଣସି ଅନିୟମିତତା ହୋଇନାହିଁ। କିଛି ବୟସ୍କ ହିତାଧିକାରୀ ଆବାସ ଘର ପାଇଁ ଆସି ଅନୁରୋଧ କରୁଛନ୍ତି। ପାରିବାରିକ ବିବାଦ ପାଇଁ ପୁଅ ବୋହୂ ପଚାରୁନଥିବାରୁ ଘର ଦରକାର ଥିବା କହୁଛନ୍ତି। ସେମାନଙ୍କ ଭିତରୁ କେହି କେହି ଯୋଗ୍ୟ ହିତାଧିକାରୀ ଥାଇପାରନ୍ତି, ହେଲେ ଅନେକ ଲୋକଙ୍କ କଥାରେ ତାଳମେଳ ରହୁନାହିଁ। ତେଣୁ ଆମେ ତର୍ଜମା କରୁଛୁ। ପିଇଓଙ୍କୁ ମାଡ଼ ଘଟଣା ନିନ୍ଦନୀୟ, ଏନେଇ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି କହିଛନ୍ତି ବିଡିଓ।
ନାଇଁ, ସେ ଆସିଲେ, ସେ ମତେ ପଚାରିଲେ ବାଁସପାଳେ ଘର କଣ ପାଇଁ କଟିଛି। ମୁଁ କହିଲି ନାଇଁ, ତାଙ୍କର ଛାତ ଘର ଥିବ। ଆମେ କହିଲୁ ନାଇଁ, ବିଡ଼ିଓଙ୍କୁ ଆମେ କମ୍ପ୍ଲେନ କରିଛୁ, ବିଡ଼ିଓଙ୍କୁ କମ୍ପ୍ଲେନ ଦେଇଦିଅନ୍ତୁ। ତାପରେ ସେମାନେ ମତେ
ଏହା ତ ସମ୍ପୂର୍ଣ୍ଣ ଭିତ୍ତିହୀନ, କାହିଁକିନା ଆମେ ସେଥିପାଇଁ କରିଥିଲୁ ଗ୍ରାମସଭା କରିଥିଲୁ। ଗ୍ରାମସଭାର ମାନେ କ'ଣ, ସେମାନେ ଦେଖିବେ ଆମର ଯାହା ଲିଷ୍ଟ, ଆମର ଯାହା ଇନକ୍ୱାରି ଟିମ୍ର ଯାହା ଫାଇଣ୍ଡିଙ୍ଗସ୍ ଆସିଲା, ତାକୁ ସେମାନେ କମ୍ପେୟାର କରିଥାନ୍ତେ ନା ସେମାନେ ତା ଭିତରେ କହିଥାନ୍ତେ ଏଇଠି ଟିକେ କ'ଣ ମାନେ ତ୍ରୁଟି ରହିଛି କି କ'ଣ ଅଛି, ସେଇଠି ସବୁ ଫାଇନାଲ୍ ହେବା କଥା। ଆକ୍ଚୁଆଲି ଗ୍ରାମସଭାରେ ସେମାନେ ଗ୍ରାମସଭାର ପ୍ରସଙ୍ଗଟା ଉଠେଇବା କଥା। ସେମାନେ ଗ୍ରାମସଭାରେ ତ ସେମିତି କିଛି ଆମ ପାଖକୁ ଆସିନାହିଁ ଲିଖିତ ଯେ ମାନେ ଅଯୋଗ୍ୟ ଯୋଗ୍ୟ, ଯୋଗ୍ୟ ଅଯୋଗ୍ୟ, ଏମିତି କିଛି ଆମ ପାଖକୁ ଆସିନାହିଁ ରେକର୍ଡ଼। ସେଥିପାଇଁ ଏସବୁ ଯେଉଁ ଯୁକ୍ତି କରୁଛନ୍ତି ବହୁତ ଗୁଡ଼ାକ ଭିତ୍ତିହୀନ ଅଛି। ଆମେ ବି ମୁଁ ଦେଖୁଥିଲି ବହୁତ ଗୁଡ଼ା ଗ୍ରିଭାନ୍ସ ଆସୁଛି, ସେ ଗ୍ରିଭାନ୍ସରେ ଦେଖୁଛି ସେମାନେ କହୁଛନ୍ତି ଆମେ 10 ବର୍ଷ ତଳେ ଘର ପାଇଥିଲୁ, ଆମର ଘର ଭାଙ୍ଗିଗଲାଣି, ଆମକୁ ଆଉଥରେ ଘର ଦିଆଯାଉ। ଏମିତି ବହୁତ ଗୁଡ଼ାକ ସେମାନେ କହୁଛନ୍ତି ଆମର ସବୁ ଆମେ ବି ଘର ପାଇବୁ, ଯେହେତୁ ଆମକୁ ମାନେ ବେସିକାଲି ଆସୁଛନ୍ତି ବୟସ୍କ ବୁଢ଼ୀ ବୟସ୍କ ଲୋକ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ସେମାନଙ୍କର କହିବା କଥା ଯେ ତାଙ୍କ ପୁଅମାନେ ପଚାରୁନାହାନ୍ତି, ସେଥିପାଇଁ ଆମକୁ ଘରଟି ଦରକାର ଅଛି। ଏମିତି ସବୁ ମାନେ ବହୁତ ଗୁଡ଼ାକ ତା ଭିତରେ କିଛି ଜେନୁଇନ୍ ଥାଇପାରେ, କିନ୍ତୁ ବହୁତ ଗୁଡ଼ାକ ଆସୁଛି ଯେମିତିକି ଲାଗୁଛି ଫ୍ୟାକ୍ଟରେ ମାନେ କିଛିଟା ତାଳମେଳ ରହୁନି ତାଙ୍କର କହିବା ଏବଂ ତାଙ୍କର ଯାହା ଦରଖାସ୍ତ ତାଳମେଳ ରହୁନାହିଁ। ତେଣୁ ଆମେ ଏଗୁଡ଼ାକ ସବୁ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଯାହା। ଏହା ତ ବହୁତ ନିନ୍ଦନୀୟ କଥା। ତେଣୁ ଆମେ ଯାହା ହେବା କଥା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ମଧ୍ୟ ଆଇଆଇସିକୁ ଇନଫର୍ମ ହେଇଛନ୍ତି ଏବଂ ଦୁଇଟା ଲୋକ ମଧ୍ୟ ସେମାନେ ଡିଟେନ୍ କରିଛନ୍ତି। ତେଣୁ ଯାହା ହେବା କଥା, ଯାହା ଆପ୍ରିହେନ୍ସନ୍ ହେଇଛି, ତେଣୁ ସେମାନଙ୍କୁ ଯାହା ହେବା କଥା ତଦନ୍ତ ପରେ ଯାହା କରିବେ।
ଗୋଟିଏ ପଟେ ବ୍ଲକରେ ଗ୍ରାମବାସୀଙ୍କ ହଙ୍ଗାମା, ଅନ୍ୟପଟେ ସଫେଇ ଦେଇ ନିଜ ମୁଣ୍ଡରୁ ସବୁ ଦୋଷ ଖସାଇ ଦେଇଛି ବ୍ଲକ ପ୍ରଶାସନ। କିଏ କହୁଛି ସତ, ସେ ନେଇ ଉଠିଛି ପ୍ରଶ୍ନ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।